ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଏକ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ। ନିଆଁ ଲାଗି କୋଚିଂ ସେଣ୍ଟରର ସେକେଣ୍ଡ ଫ୍ଲୋର ଛାରଖାର ହୋଇଯାଇଛି। ସକାଳେ କୋଚିଂ ସେଣ୍ଟରରୁ ଧୂଆଁ ବାହାରୁଥିବା ନେଇ ଦେଖିବା ପରେ ଦମକଳ ବାହିନୀକୁ ଦିଆଯାଇଥିଲା ଖବର। ପରେ ଘଟଣାସ୍ଥଳରେ ଦମକଳ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। କୋଚିଂ ସେଣ୍ଟରରେ କେଉଁ କାରଣରୁ ନିଆଁ ଲାଗିଲା ସେ ନେଇ କାରଣ ଅସ୍ପଷ୍ଟ ରହିଛି। ଖବର ଆସି ପହଞ୍ଚୁଛି ରାଜଧାନୀ ଭୁବନେଶ୍ୱରରୁ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଏକ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ। ନିଆଁ ଲାଗି କୋଚିଂ ସେଣ୍ଟରର ସେକେଣ୍ଡ ଫ୍ଲୋର ଛାରଖାର ହୋଇଯାଇଛି। ସକାଳେ କୋଚିଂ ସେଣ୍ଟରରୁ ଧୂଆଁ ବାହାରୁଥିବା ନେଇ ଦେଖିବା ପରେ ଦମକଳ ବାହିନୀକୁ ଦିଆଯାଇଥିଲା ଖବର। ପରେ ପରେ ଘଟଣାସ୍ଥଳରେ ଦମକଳ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ତେବେ କୋଚିଂ ସେଣ୍ଟରରେ କେଉଁ କାରଣରୁ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ଆସି ପହଞ୍ଚୁଛି ରାଜଧାନୀ ଭୁବନେଶ୍ୱରରୁ। ଚିତ୍ର ଆପଣ ଦେଖୁଛନ୍ତି ଓଟିଭିରେ ଫାଷ୍ଟ ଭିଜୁଆଲ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଏକ କୋଚିଂ ସେଣ୍ଟରରେ ନିଆଁ ଲାଗିଥିବାର ଖବର ଆସି ପହଞ୍ଚିଛି। ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ପାରିନଥିବା ବେଳେ ସେପଟେ ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଜି ସକାଳେ ଘଟିଛି ଏଭଳି ଖବର। ଖାସ କରି ନିଆଁ ଲାଗିଥିବା ଦେଖିବା ପରେ ବା ଜଣାପଡ଼ିବା ପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ପରେ ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ପୁଣି ରାଜଧାନୀର ଶିକ୍ଷାନୁଷ୍ଠାନରେ ଆଉ ଏକ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଯାଇଛି ପାଖାପାଖି ପୁରା ଗୋଟେ ଫ୍ଲୋରର ସମସ୍ତ ବଖରା, ଯାହାକି କ୍ଲାସରୁମ୍ କୁହାଯାଉଛି। ଏ ହେଉଛି ଦିଶା କୋଚିଂ ସେଣ୍ଟର, ଯେଉଁଠି କମ୍ପିଟେଟିଭ୍ ପ୍ରିପାରେସନ୍ କରାଯାଏ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ିଥାନ୍ତି। ଏ ହେଉଛି ସେଇ ଅଫିସ୍ ରୁମ୍, ଯେଉଁଠି କି ପ୍ରଥମେ ନିଆଁ ସ୍ପର୍ଶ କରିଥିଲା ଏବଂ ତାପରେ ପୁରା କାଗଜପତ୍ର ଯାହା ରହିଛି, ଦରକାରୀ ଡକୁମେଣ୍ଟ ସବୁ, ସେ ସବୁକୁ ଜାଳି ପୋଡ଼ି ପାଉଁଶ କରିଦେଇଛି। ଏବଂ ଇଏ ହେଉଛି ଶେଷ ପର୍ଯ୍ୟାୟରେ ଯେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ କାଚ ଭାଙ୍ଗି ପ୍ରଥମେ ନିଆଁକୁ ବାହାରକୁ ଛାଡ଼ିଥିଲା ଧୂଆଁକୁ ଏବଂ ତାପରେ ପାଣି ସ୍ପ୍ରେ କରାଯାଇଥିଲା, ତାପରେ ହିଁ ନିଆଁ ସାମାନ୍ୟ ଆୟତ୍ତକୁ ଆସିଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ପୁରା ଫ୍ଲୋରରୁ ନିଆଁ ବର୍ତ୍ତମାନ ବି ଅଣଆୟତ, ନିଆଁ ପୁରା ଫ୍ଲୋରରେ ଲାଗିସାରିଛି ଏବଂ ଚାରିଆଡ଼ ପୁରା ଜଳି ପୋଡ଼ି ସବୁ ପାଉଁଶ। ତେବେ ଇଲେକ୍ଟ୍ରିସିଆନ୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ଯୋଡ଼ି ହେବା ଏବଂ ସିଏ କିଭଳି ଭାବରେ କ'ଣ ଥିଲା, କିଭଳି ଲାଗିଲା ନିଆଁ। ଭାଇ, କେତେବେଳେ ନିଆଁ ଲାଗିଲା, କ'ଣ କେମିତି, କୋଉଠି ଲାଗିଲା?
ମୋତେ 7ଟା ବେଳକୁ ଖବର କଲେ ଯେ କହିଲେ ଯେ ଧୂଆଁ ବାହାରୁଛି। ତେଣୁ ମୁଁ ଆସି ଦେଖିଲି। ଦେଖିଲା ବେଳକୁ ଲାଇନ୍ କାଟି ଦେଇଛନ୍ତି। ଇଲେକ୍ଟ୍ରିକ୍ ବାଲା ଆସି ଲାଇନ୍ କାଟିଥିଲେ, କିନ୍ତୁ ତଥାପି ଯେଉଁ ଇନଭର୍ଟର ଲାଗିଥିଲା ଏବଂ ଭିତରେ ଯେଉଁ ଲାଇନ୍ ସର୍କିଟ୍ ସବୁ ହେଇଥିଲା, କେଉଁଠି ସର୍ଟ ସର୍କିଟ୍ ହେଇକି ଗୋଟେ ରୁମ୍ରେ ଧୂଆଁ ବାହାରୁଥିଲା। ବହୁତ ଚେଷ୍ଟା କଲି ତା ଭିତରେ ପଶିବା ପାଇଁ, କିନ୍ତୁ ପଶି ପାରିଲିନି। ବାଧ୍ୟ ହେଇକି ଯାଇକି କାଚ ଭାଙ୍ଗିଲୁ ବାହାର ପଟୁ।
କେମିତି ଲାଗିଲା ନିଆଁ ବୋଲି ଜଣାପଡୁଛି?
ଇଏ ମୋତେ କହୁଛନ୍ତି ଯେ ଏମାନେ ଉପରେ ଯେଉଁ ଟ୍ରାନ୍ସଫର୍ମର ଲାଗିଛି, ସେଠି 11 କେଭିରେ ଯେଉଁ ହର୍ନ ଗ୍ୟାପ୍ରେ ଲାଗିଛି, ସେଠୁ ତାର ଛିଣ୍ଡିକି 440 ଉପରେ ପଡ଼ିଯାଇଥିଲା, ଯେଉଁଥିପାଇଁ କି ସର୍ଟ ସର୍କିଟ୍ ହେଇଛି।
ପୁରା ଧୂଆଁମୟ, ଭିତରକୁ ପଶିବା ଆଉ ପୁରା ମାନେ ପଶିବା ବୋଧ ହୁଏ ନିଷେଧ ଏବଂ ପଶିବା ସମ୍ଭବ ହେଉନି ଆମ ପକ୍ଷେ। ପୁରା ରୁମ୍, ପ୍ରତିଟି ରୁମ୍ ଧୂଆଁ ଧୂଆଁ। ଅଗ୍ନିଶମ ବିଭାଗ କର୍ମଚାରୀ ଅଛନ୍ତି, ଭୁବନେଶ୍ୱର ଅଫିସର ଅଛନ୍ତି। ବେହେରା ସାର୍, ଆପଣ କ'ଣ କହିବେ, କେତେବେଳେ ଆପଣ ଖବର ପହଞ୍ଚିଲା, କ'ଣ ଦେଖିଲେ ଆସିକି?
ଆମେ ପାଖାପାଖି ବେଳେ 7:30 ବେଳକୁ ଖବର ପାଇଲୁ କି ଏମିତି ଦିଶା କୋଚିଂ ସେଣ୍ଟର ଯେଉଁ ଆମର ଅଛି ଭୁବନେଶ୍ୱରରେ, ସେଠି ଫାୟାର ହେଇଯାଇଛି। ଆମେ ଇମିଡ଼ିଏଟ୍ ଆମର ଟିମ୍ ମୁଭ୍ କରିଲୁ। ଆସିଲା ବେଳକୁ ଦେଖିଲା ଆମର ଫ୍ଲୋରରେ ନିଆଁ ଲାଗି ଜଳୁଥିଲା ଏବଂ ଚାରିଆଡ଼େ ଧୂଆଁ ଥିଲା। ଇମିଡ଼ିଏଟ୍ ଆମର କୋର୍ସ ଅଫ୍ ଆକ୍ସନ୍ ଇଏ କଲୁ ଏବଂ ଯେଉଁ ଲୋକ ଅକୁପାଣ୍ଟ ଥିଲେ ତାଙ୍କୁ ସେଫ୍ ଇଭାକୁଏସନ୍ କରିକି ତଳକୁ ନେଇଗଲୁ ସେଫ୍ ଜାଗାକୁ ଏବଂ ଆମେ ପାଣି ମାରିକି ନିଆଁକୁ ଲିଭେଇଲୁ। ଏବେ ଧୂଆଁ ଏକ୍ସଟ୍ରାକ୍ସନ୍ ଦେଖିବେ, ଧୂଆଁକୁ ଏକ୍ସଟ୍ରାକ୍ସନ୍ ଚାଲିଛି। ଆଉ
ବର୍ତ୍ତମାନ ବି ତ ଆୟତ ହେଇନାହିଁ?
ନାଇଁ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଇଯାଇଛି। ଯେହେତୁ ଭେଣ୍ଟିଲେସନ୍ ଅଭାବ ଥିଲା, ଧୂଆଁଟା ଭେଣ୍ଟିଲେଟ୍ ହେଇପାରୁନି। ଆମେ ଝରକା କବାଟ ଭାଙ୍ଗିକି ଧୂଆଁଟାକୁ ବାହାର କରୁଛୁ। ଆଉ
ଏଠି କ'ଣ ଅଗ୍ନିଶମର ନିରାପତ୍ତା ବ୍ୟବସ୍ଥା ରହିନି ତ କିଛି ସେମିତି କିଛି ଲାଗିନାହିଁ?
ତ ସେଇଟା ତ ବର୍ତ୍ତମାନ ଅନୁସନ୍ଧାନର ଅଛି। ଯଦି ଆମେ ଇଏ କରିପାରିବା, ମାନେ ଅନୁସନ୍ଧାନ କଲା ପରେ ଜଣାପଡ଼ିବ ତାର ଫାୟାର ସେଫ୍ଟି ଆଡିକ୍ୱେଟ୍ ଥିଲା କି ନାହିଁ। ବର୍ତ୍ତମାନ ତ ପ୍ରାଇମେରୀ ଷ୍ଟେପ୍ରେ ସେଇଟା କୁହାଯାଇପାରିବ।
କେତୋଟି ଗାଡ଼ି ସାର୍ ନିୟୋଜିତ ହେଇଛି?
ବର୍ତ୍ତମାନ ଆମର 2ଟି ୟୁନିଟ୍ ଲାଗିଛି।
ଦିଶାର କିଛି କର୍ତ୍ତୃପକ୍ଷ ଆମ ପାଖରେ ପହଞ୍ଚନ୍ତି। ସାର୍, ଏଇ ଯେଉଁ ଘଟଣା ଆପଣ ଖବର କେତେବେଳେ ପାଇଲେ?
ଆମେ ପାଇଲୁ 7:15ରେ ଖବର ପାଇଲୁ। ସେ ତଳେ ଯିଏ ସିକ୍ୟୁରିଟି ଥିଲା ସେ ଇନଫର୍ମ କଲା ଯେ ଧୂଆଁ ବାହାରୁଛି। ସୋ ଇମିଡ଼ିଏଟଲି ଆମେ ଆସି ଦେଖିଲା ପରେ ଧୂଆଁ ଲାଗୁଛି ଏଠି। ତ ଆମେ ଫାୟାର ବ୍ରିଗେଡ଼ ଇମିଡ଼ିଏଟଲି ଫୋନ୍ କଲୁ। କ୍ଲାସ୍ ଫ୍ଲାସ୍ କିଛି ଷ୍ଟାର୍ଟ ହେଇନଥିଲା, ଯେଉଁଟାକି ଆପଣଙ୍କର 8ଟା ପରେ ସେମାନଙ୍କର ଆରମ୍ଭ ହୁଏ। କୌଣସି ପିଲା ଆଭେଲେବୁଲ୍ ନଥିଲେ ସେତେବେଳେ, କେବଳ ସଫାସଫି କାମ ଚାଲିଥିଲା। ଆଉ ତାପରେ ସେ ଫାୟାର ବ୍ରିଗେଡ଼ ଆସିକି ଇମିଡ଼ିଏଟଲି ପହଞ୍ଚିଲେ ଏବଂ ତାକୁ ଇଏ କରିଦେଇଛନ୍ତି।
ସାର୍, କ'ଣ ମାନେ କ'ଣ ହେଇଛି, କେମିତି ନିଆଁ ଲାଗିଛି ବୋଲି ଆପଣ ଜାଣିଲେ?
ଏକ୍ଜାକ୍ଟଲି ତ କହିପାରିବିନି, କାହିଁକିନା ଗୋଟେ କ'ଣ ପାରା ନା କାଉ କ'ଣ ବସିଲା ଆପଣଙ୍କର ସେ ଟ୍ରାନ୍ସଫର୍ମରରେ, ତ ସେଇଠୁ ସ୍ପାର୍କିଂ ହେଲା ପରେ ଏ ଜିନିଷ ହେଇଛି ଏଠି।
ସାର୍, ଅଗ୍ନିଶମ ବ୍ୟବସ୍ଥା କିଛି ନଥିଲା କି? ନିରାପତ୍ତା ବ୍ୟବସ୍ଥା ଯେଉଁ ସବୁ ଗାଇଡ଼ଲାଇନ୍, ଯେଉଁଭଳି କନ୍ଦି ହେଇଛି ଆପଣଙ୍କର, ବହୁତ ସଂକୁଚିତ ଅବସ୍ଥାରେ ରହିଛି।
କେବଳ ଆମ ପାଖରେ କେବଳ ଫାୟାର ଏକ୍ସଟିଂଗୁଇସର ଗୋଟେ ଅଛି, ଆଉ କିଛି ଆମ ପାଖରେ ନାହିଁ ସେମିତି।
କିଛି ଉପରେ ଯେଉଁ ରୁହେ ସ୍ପ୍ରିଙ୍କଲର କିମ୍ବା ଅନ୍ୟାନ୍ୟ ସ୍ପ୍ରେ, ଏସବୁ କିଛି ରହିଛି?
ନାଇଁ, ସେମିତି କିଛି ନାହିଁ, ଖାଲି ଫାୟାର ଏକ୍ସଟିଂଗୁଇସର ଦୁଇଟା ଅଛି ବାସ୍।
ଏଠି ନାହିଁ ସ୍ପ୍ରିଙ୍କଲର ବ୍ୟବସ୍ଥା ନାହିଁ। ଆପଣ ଉପରେ ଦେଖୁଛନ୍ତି, ସ୍ପ୍ରିଙ୍କଲର ବ୍ୟବସ୍ଥା ନାହିଁ କିମ୍ବା ସେମିତି କୌଣସି ଫାୟାର ଡିଷ୍ଟିଂସର ବର୍ତ୍ତମାନ ସୁଦ୍ଧା ନାହିଁ। ଆପଣ କିଛି ଦମକଳ ବିଭାଗର ଯେଉଁମାନେ ପ୍ରକୃତ ଅଫିସିଆଲି କର୍ତ୍ତବ୍ୟ, ସେଇମାନେ ହିଁ ଏ ଭିତରୁ ପଶିବା ପୁରା ସମ୍ପୂର୍ଣ୍ଣ ଭାବରେ କଷ୍ଟସାଧ୍ୟ ହେଉଛି। ତେବେ ଅପେକ୍ଷା କରିବା କେତେବେଳେ, ଯଦିଓ ନିଆଁ ସାମାନ୍ୟ ଆୟତ୍ତକୁ ଆସିଛି, କିନ୍ତୁ ଧୂଆଁ ଏପର୍ଯ୍ୟନ୍ତ ବାହାରକୁ ବାହାରି ପାରୁନାହିଁ ଏବଂ ଭିତରେ ରେସ୍କ୍ୟୁ ଅପରେସନ କରିବା ବେଶ କଷ୍ଟସାଧ୍ୟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସତୁଲ୍ୟ ବାଉତ, ଓଟିଭି।